ଅଛନ୍ତି ବନମାଳୀପୁର। ପ୍ରଥମ ସର୍ଭିସ ଯେତେ ସୁନ୍ଦର, ସେକେଣ୍ଡ ସର୍ଭିସ ତାଠୁ ଆହୁରି ସୁନ୍ଦର। 1-1। ନିଶ୍ଚିତ ଭାବରେ ପ୍ରୟାସ ଭୁଲ ଥିଲା। ପଏଣ୍ଟ ପାଇଛି ଯାଜପୁର 2-1। କେହି କାହାକୁ ଛାଡ଼ିବେନି, ଭଲ ଭଲ ପିଲା ଅଛନ୍ତି ଉଭୟ ଦଳ ପାଇଁ। ପଏଣ୍ଟ ପାଇଛି ଯାଜପୁର 3-1। ଆରେ ମ୍ୟାଚ୍ ଟାଇମ୍ରେ ଟିକେ ଲାଇଟ୍ ବନ୍ଦ କରନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। 5-1। ନିଶ୍ଚିତ ଭାବରେ ସିନିୟର ପ୍ଲେୟାର ଅଛନ୍ତି ଆଉ ନିଜ ଟିମ୍ ପାଇଁ ମଧ୍ୟ ଖେଳୁଛନ୍ତି, ଭଲ ଭାବେ ପରିଚାଳନା କରୁଛନ୍ତି, କିନ୍ତୁ ସ୍କୋରିଂ ବୋର୍ଡରେ ଆଗକୁ ଚାଲିଛି ଯାଜପୁର 5-1। ବୁଝିବାକୁ ପଡ଼ିବ ଭୁଲ ବୁଝାମଣାକୁ ଏବଂ ସମସ୍ତ ଭୁଲ ଆପଣ ଠିକ୍ କଲେ ଯାଇକି ଆପଣ ମ୍ୟାଚ୍ ଆଗକୁ ଯିବେ। ସେକେଣ୍ଡ ଫୋନଟା ଆଣିକି ଦିଅ, ସେକେଣ୍ଡ ଫୋନ। କଟୁଆ, ସେକେଣ୍ଡ ଫୋନଟା ଟିକେ ଆଣିକି ଦିଅ।
ପାସ୍ ଗୋଟେ ହେଇଛି, ପାସ୍। ଠିକ ଅଛି, ଠିକ ଅଛି। ଲାଗିଲା।
ତ ନିଶ୍ଚିତ ଭାବରେ ସ୍କୋର ବୋର୍ଡରେ ଅଗ୍ରଗତି କରୁଛି ବନମାଳୀପୁର 4, ଏବେ କାଉଣ୍ଟ କରୁଛି 6। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଆପଣ ଯାହା ଭର୍ସେସ୍ କେସିପୁର ମଧ୍ୟରେ। ତ 7, ବନମାଳୀପୁର 4। ସୁନ୍ଦର ଡିଫେନ୍ସ କଲା। ସୁନ୍ଦର ଡିଫେନ୍ସ। ରାନି ଚାଲିଛି, ରାନି ଚାଲିଛି, ପଏଣ୍ଟ ପାଇଛି ବନମାଳୀପୁର 6-7। 6-7। ନିଶ୍ଚିତ ଭାବରେ ପକେଇବାକୁ ଚେଷ୍ଟା।
ସମାନ 7। ତ ପଏଣ୍ଟ ଅଛି ବନମାଳୀପୁର 8-7। ସମାନ। ବନମାଳୀପୁର 6 ପଏଣ୍ଟ କରିକେ ସମାନ 8-8। ପୁଣି ଥରେ ଅଛି ବନମାଳୀପୁର 9, ଯାଜପୁର 8। ସୁନ୍ଦର ସେଇ 9 ଦ୍ୱାରା ବନମାଳୀପୁର ଖରାପ ହେଇଗଲା, ପଏଣ୍ଟ ପାଇଛି ଟାଉନ, ସମାନ 9। The score is 9, Banmalipur 10. ସୁନ୍ଦର ପଏଣ୍ଟ ପାଇଛି ଟାଉନ, ସମାନ 10। ପଏଣ୍ଟ ପାଇଛି ବନମାଳୀପୁର, 12-10। ସର୍ଭିସରେ ଲୁଲୁ, 12-10। Again, block କରିଛନ୍ତି ଟାଉନ ପ୍ଲେୟାର, ପଏଣ୍ଟ ପାଇଛି ବନମାଳୀପୁର, 13-10। ସୁନ୍ଦର ବ୍ଲକ୍। 11 ବନମାଳୀପୁର, 13। 11 ଯାଜପୁର ଟାଉନ, 13 ବନମାଳୀପୁର। ସୁନ୍ଦର ବନମାଳୀପୁର ପ୍ଲେୟାର ଦେବରାଜ, ପଏଣ୍ଟ ପାଇଛି ବନମାଳୀପୁର, 14-11। ଏବଂ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣ ମ୍ୟାଚ୍ ଆରମ୍ଭ ହେବ। ଜାଗରା ଭର୍ସେସ୍ କେସିପୁର। ଉଭୟ ପ୍ଲେୟାର ଏବଂ ମ୍ୟାନେଜର ଆପଣ ଟିମ୍ ରେଡି ରୁହନ୍ତୁ। 15-12, ସର୍ଭିସ ଲିପୁ।
ଫୁଟବଲ ଭଳିଆ ଖେଳିଛନ୍ତି ବନମାଳୀପୁର ପ୍ଲେୟାର। ପଏଣ୍ଟ ପାଇଛି ଯାଜପୁର, 13-15। ଏବେ ବି 2 ପଏଣ୍ଟ ପଛରେ ଖେଳୁଛି ଯାଜପୁର, କଷ୍ଟ କରିବାକୁ ପଡ଼ିବ। ସେ ପ୍ରଥମ ପଏଣ୍ଟ ଲିଡ୍ ଖେଳୁଥିଲେ, କିନ୍ତୁ ଏବେ 3 ପଏଣ୍ଟ ପଛରେ। ବୁଝିପାରିନଥିଲେ ବନମାଳୀପୁରର କ୍ୟାପ୍ଟେନ। ପଏଣ୍ଟ ପାଇଛି ଯାଜପୁର, 14-15। ଏଠି 10 ପଏଣ୍ଟ ପାଇଛି ବନମାଳୀପୁର, 16-14। Shot of the match କହିଲେ ଅତ୍ୟୁକ୍ତି ହେବ ନାହିଁ। 4-2-4 attacking. ସେ ଯାଜପୁର ଟାଉନର 30। Score is 15-16 Banmalipur. ଜାକି ଏଥିରେ ପଏଣ୍ଟ ପାଇଛି ବନମାଳୀପୁର, 17-15। କିଛି ନାହିଁ, ଗ୍ରାଉଣ୍ଡ ପଏଣ୍ଟ ପାଇଛି ବନମାଳୀପୁର 17, ଟାଉନ 15। ଟାଉନ 16-17 ମାତ୍ର ଏବେ ବି ଗୋଟେ ପଏଣ୍ଟ ପଛରେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତାଳି ମାରି ପିଲାଙ୍କୁ ଉତ୍ସାହିତ କରନ୍ତୁ। ଯେତେ ଆମର କ୍ଲବର ମେମ୍ବରମାନେ ଅଛନ୍ତି, ଟିକେ ତାଳି ମାରି ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। 16-17। ଉଭୟ ତରଫରୁ ସୁନ୍ଦର ରିସିଭ୍ ମଧ୍ୟ ଥିଲା। ଏ ବଦଳ ଦେଖାଯାଉ କିଏ ନେଉଛି। ସୁନ୍ଦର ସଟ୍, ସୁନ୍ଦର ଡିଫେନ୍ସ ଦ୍ୱାରା। ସମାନ 17। ସମାନ ସମାନ ହେଇଛି। ସେ ଟିମ୍ ପାଇଁ ଗୋଟେ ପଏଣ୍ଟ ଆଣିଛନ୍ତି, 18-17। କେହି କାହାକୁ ଛାଡ଼ୁନାହାନ୍ତି, ଯେତେ ଭଲ ପିଲା ହେଲେ କାହିଁକି ଗୋଟେ ଗୋଟେ ପଏଣ୍ଟ ଏବେ ମ୍ୟାଚ୍ ଚାଲିଯାଉଛି। ଏଇ ହେଉଛି ପ୍ରଥମ ସେଟ୍। ପଏଣ୍ଟ ପାଇଛି ଏବେ ବି ବନମାଳୀପୁର, 19-17। ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ସମସ୍ତ ସେଇଠି ଦେଖନ୍ତୁ। ଆଉ ମାଇନସ୍ ବଲ୍ ବହୁତ ଭଲ ଭାବରେ ଗୁଡ ମାରି ପଏଣ୍ଟ ଆଣିଛି ଯାଜପୁର, 18-19। ଗୋଟେ ପଏଣ୍ଟ, 2 ପଏଣ୍ଟ, ଗୋଟେ ପଏଣ୍ଟ, 2 ପଏଣ୍ଟ, ଏମିତି ଚାଲିଛି ମ୍ୟାଚ୍, ରୋମାଞ୍ଚକର ମ୍ୟାଚ୍। 18-19। ପଏଣ୍ଟ ପାଇଛି ଯାଜପୁର, ସମାନ 19। 20-19। କିଛି କଥା ନାହିଁ, ଆପଣମାନେ ଗୋଟେ ପଏଣ୍ଟ ପଛରେ ଖେଳୁଛନ୍ତି। ଏବେ ବି ଉଭୟ ଦଳଙ୍କ ପାଇଁ ମ୍ୟାଚ୍ ପ୍ରଥମ ସେଟ୍ ଆହୁରି ଅଛି। ସୁନ୍ଦର ସର୍ଭିସ।
ସମାନ ପରିସ୍ଥିତିରେ ଏବେ ଯାଉଛି 20-20। 21-20। ଏବେ ବି କିଛି ଡିସାଇଡ୍ ହେଇପାରୁନି କୋଉ ଟିମ୍ ଜିତିବ। ପ୍ରଥମ ସେଟ୍କୁ ଉଭୟ ଦଳ ଭଲ ଖେଳ ପ୍ରଦର୍ଶନ କରିଛନ୍ତି ଆମ ଗ୍ରାଉଣ୍ଡରେ। 21-21। 22-21। କିନ୍ତୁ କଷ୍ଟ କରିବାକୁ ପଡ଼ିବ ସେ ବିଜୟର ପଏଣ୍ଟ ନେବାକୁ ହେଲେ। 22-21। କେହି କାହାକୁ ଛାଡ଼ୁନାହାନ୍ତି। ଚମତ୍କାର ଖେଳ ପ୍ରଦର୍ଶନ କରୁଛନ୍ତି। ସୁନ୍ଦର ପ୍ରଚାର ପଏଣ୍ଟ ପାଇଛି ଯାଜପୁର। ତ ସମାନ 22। ତ 22-22। ଆମର ଯାଜପୁର ଟିମ୍ ବହୁତ ଜୋର ପିଲା ଅଛନ୍ତି। ଟିକେ ହୋ ହାଲା ହେଲେ ହିଁ ଖେଳ ବଢ଼ିଆ ହେବ। ତ ବନମାଳୀପୁର 23, ସରି, ଯାଜପୁର 23, ବନମାଳୀପୁର 22। ତ ଗୋଟେ ପଏଣ୍ଟ ଲିଡିଂରେ ଏବେ ଯାଜପୁର। ସମସ୍ତେ ଭାବୁଥିଲେ ବନମାଳୀପୁର 4-5 ପଏଣ୍ଟ ଆଗରେ ଅଛି, ତ ମ୍ୟାଚ୍ ସେ ବିଜୟ ହାସଲ କରିବା ପାଇଁ ପ୍ରଥମ ସେଟ୍କୁ ଟାଉନ ତାର ଧୀରେ ଧୀରେ ଅଗ୍ରଣୀ କରି ଏବେ ଗୋଟେ ପଏଣ୍ଟ ଆଗରେ, 23-22। ମୁଁ କହିଲି ପିଲା ଟିକେ ଚିଲ୍ଲେଇ ଟିକେ ହୋ ହାଲା ହଉ। ତେବେ ବନମାଳୀପୁରରେ ନିଶ୍ଚିତ ଭାବେ ଭଲ ଭଲ ପ୍ଲେୟାର ଅଛନ୍ତି, ଏବେ ଲାଜେଣ୍ଡ ବି ଆସିଯାଇଛନ୍ତି ଚେଞ୍ଜ ହେଇକି। ନିଶ୍ଚିତ ଭାବେ ମ୍ୟାଚର ପ୍ରେସର ଆମେ ଦେଖିବାକୁ ପାଇଛୁ ବନମାଳୀପୁର ଟିମକୁ। ସୁନ୍ଦର ସଟ୍, 24-22। ତ ଶେଷ ବଲ୍, ଶେଷ ପଏଣ୍ଟ ବନମାଳୀ ଟାଉନ ପାଇଁ, 24-22। ନିଶ୍ଚିତ ଭାବରେ ସୁସଂଗଠିତ ଟିମ୍ ଯାଜପୁର ଟାଉନ। ସୁନ୍ଦର ସର୍ଭିସ, ଦେଖାଯାଉ। ସୁନ୍ଦର ସଟ୍, କିନ୍ତୁ ରିସିଭ କରିଦେଲେ ଟାଉନ ପ୍ଲେୟାର। ପ୍ରଥମ ସେଟ୍ 25-22ରେ ହାରିଛି ଏବଂ ନିଶ୍ଚିତ ଭାବରେ ଆମେ ଦେଖିବାକୁ ପାଉଛୁ ବନମାଳୀପୁର। 1-0। 1-0। ଏବେ ପ୍ରଥମ ପଏଣ୍ଟ ହାସଲ କରିଛି ଯାଜପୁର, 1-1। ପ୍ରଥମ ପଏଣ୍ଟ ହାସଲ କରିଛି ବନମାଳୀପୁର, 1।
ଟିକେ। ନିଶ୍ଚିତ ଭାବରେ ଦୁଇ ଟିମ୍କୁ ବହୁତ ସପୋର୍ଟ ମିଳୁଛି ଆମର ଏଇ କଳିଙ୍ଗ ଭଲି ଗ୍ରାଉଣ୍ଡ। ଏ ସହିତ ପଏଣ୍ଟ ହାସଲ କରିଛି ଯାଜପୁର, 3-6, 3-6। 7-3।
ପ୍ଲେୟାର ବେଞ୍ଚ ଦିଅନ୍ତୁ, ଗୋଟେ ଦୌଡ଼ିବାକୁ ଅନୁମତି ନାହିଁ। ପ୍ଲେୟାର ବେଞ୍ଚ ଖାଲି ରଖନ୍ତୁ। ଯୋଉମାନେ ପ୍ଲେୟାର ବେଞ୍ଚରେ ବସିଛନ୍ତି, ଟିକେ ଉଠି ଯାଆନ୍ତୁ।
ପଏଣ୍ଟ ଯାଇଛି ଟାଉନ ଖାତାକୁ। ଖୁବ୍ ସୁନ୍ଦର ଖେଳ।
ଆଉ ଏକ ପଏଣ୍ଟ ହାସଲ ତ 8-5ର ସର୍ଭିସ ଯାଜପୁର 8, ବନମାଳୀପୁର ଏବେ ବି 3 ପଏଣ୍ଟ ପଛରେ 5। ତ ପରବର୍ତ୍ତୀ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଜାରକା ଭର୍ସେସ୍ କୃଷ୍ଣଚନ୍ଦ୍ରପୁର। ଦର୍ଶକମାନେ ମଧ୍ୟ କେହି କୁଆଡ଼େ ଯିବେ ନାହିଁ, ଆମ ସହିତ ଯୋଡ଼ି ରୁହନ୍ତୁ ଏହି ଗ୍ରାଉଣ୍ଡରେ। 6-6।
ଏଥିସହିତ ପଏଣ୍ଟ ଯାଇଛି ବନମାଳୀପୁରକୁ, 9-6, 3 ପଏଣ୍ଟ ଲିଡ୍, 9-6। ଏଥିସହିତ ପଏଣ୍ଟ ହାସଲ କରିଛି ଯାଜପୁର, 7-9, 7-9।
ଏବେ ବି 3 ପଏଣ୍ଟ ପଛରେ 7-9 ସର୍ଭିସ। ଏବେ ସର୍ଭିସ।
ପୁଣି ଏକ ପଏଣ୍ଟ ହାସଲ କରିଛି ଯାଜପୁର, 8-9, 8-9 ଖେଳ। ଖୁବ୍ ସୁନ୍ଦର ସଂଘର୍ଷପୂର୍ଣ୍ଣ ମ୍ୟାଚ୍, 8-9।
10-9, 10-9। ଏଥିସହିତ ପୁଣି ଏକ ପଏଣ୍ଟ ହାସଲ କରିଛି ସର୍ଭିସ। ନିଶ୍ଚିତ ଭାବରେ ବ୍ୟାଡ୍ ଲକ୍। 11-9, 2।
ଝିଅ ଆସିଲେ ବାହାରିବ।
ପୁଣି ଏକ ପଏଣ୍ଟ ହାସଲ କରୁଛି। 10-11, 10-11। କେହି କାହାକୁ ଛାଡ଼ୁନାହାନ୍ତି। ମାତ୍ର ଏକ ପଏଣ୍ଟର ବ୍ୟବଧାନରେ ଉଭୟ ଦଳ ନିଜର ଖେଳ ଜାରି ରଖିଛନ୍ତି। ଦର୍ଶକମାନଙ୍କର ଦେଖ ତାଳି ହେଇଯିବ। 13 ନମ୍ବର ଜର୍ସି ଅମିତ ନିଜ ଦଳ ପାଇଁ ଏକ ପଏଣ୍ଟ ହାସଲ କରିଛନ୍ତି। 12-10।
ରୋଶନ ଅଛି ନା?
12।
ଆଉ ଦେନି। ଏବେ ତାକୁ ଦଉନୁ ଟିକେ, ମୁଁ କହିବି। ଯୋଉ ଆଉ ରୋଶନ ବହି ପାଇଁ ଆଣିଲୁ? ଆମ ବହି ପାଇଁ। ଆଉ ତୁ କବାଟଟା କୋଉ ପଟେ ଦେଇଛୁ? କୋଉ ପଟେ ଦେଲୁ? ଭିତରୁ ପଟେ ଦେଲୁ ନା ବାହାର ପଟେ ଦେଲୁ? ଆରେ ବାବା, କବାଟ ଖୋଲିବୁ ଯା।
ତାଳି ମାରିବାରେ କଞ୍ଜୁସି କରନ୍ତୁନି। ତାଳି ମାରିବାରେ କଞ୍ଜୁସ କରନ୍ତୁନି, ଖେଳାଳିଙ୍କୁ ଉତ୍ସାହିତ କରନ୍ତୁ। 12-13, 12-13। ପୁଣି ଏକ ପଏଣ୍ଟ ବ୍ୟବଧାନ। ଖୁବ୍ ସୁନ୍ଦର ଖେଳ। ନିଜର ଲଢ଼େଇ ଜାରି ରଖିଛନ୍ତି ଉଭୟ ଦଳ ଏଇ କ୍ୱାର୍ଟର ଫାଇନାଲକୁ ଜିତିବା ପାଇଁ, କାରଣ ଯିଏ ଜିତିବ ସିଏ ଯିବ ସେମିଫାଇନାଲ। ଚତୁର୍ଥ କ୍ୱାର୍ଟର ଫାଇନାଲ ବା ଶେଷ ମ୍ୟାଚ୍। ଉଭୟ ଦଳ 13-13, 13-13 ର ଖେଳ। ଖୁବ୍ ସୁନ୍ଦର ଜାରି ରଖିଛନ୍ତି ବନମାଳୀପୁରର ପ୍ଲେୟାର। ଦର୍ଶକଙ୍କର ବହୁ ସପୋର୍ଟ ମିଳୁଛି ସେଇ ଟିମକୁ। ଖୁବ୍ ସୁନ୍ଦର ପ୍ରୟାସ କରିଥିଲେ। ଏକ ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ ବନମାଳୀପୁରର ପ୍ଲେୟାର। 8 ନମ୍ବର ପ୍ଲେୟାର।
ପ୍ଲେୟାର ଗୁଡ଼ିକ ଦିଅ, ଦର୍ଶକମାନଙ୍କ ନାହିଁ, ପ୍ଲେୟାର ମାନେ ଜାଗା ଛାଡ଼ନ୍ତୁ। ଦୟାକରି ବ୍ୟକ୍ତିଗତ କରନ୍ତୁ ନାହିଁ। ଅଫିସିଆଲ ଆପଣଙ୍କ ତଳେ ଆସନ୍ତୁ। ପ୍ଲେୟାରକୁ ସିଟ୍ ଦିଅ।
14-14। ଖୁବ୍ ସୁନ୍ଦର ଡିଫେଣ୍ଡ କରିଥିଲେ। ଆମେ ପୁଣି ଏକ ପଏଣ୍ଟ ହାସଲ କରିଛନ୍ତି ନିଜ ଦଳ। 15-14, 15-14 ଖେଳ। ପ୍ରଥମ ସେମିଫାଇନାଲ ମ୍ୟାଚ୍। ଏହା ପରବର୍ତ୍ତୀ ମ୍ୟାଚ୍ ପ୍ରଥମ ସେମିଫାଇନାଲ।
ଜାରଦା ଭର୍ସେସ୍ କୃଷ୍ଣଚନ୍ଦ୍ରପୁର।
ଉଭୟ ଦଳର ପ୍ଲେୟାର ଅନୁରୋଧ କରୁଛି, ସେମାନେ ତାଙ୍କ ପ୍ଲେୟାରକୁ ପ୍ରସ୍ତୁତ ରଖନ୍ତୁ। ଏଥିସହିତ ଆଉ ଏକ ପଏଣ୍ଟ ହାସଲ କରିଛନ୍ତି। 16-14, 2 ପଏଣ୍ଟ ଲିଡ୍। ଖୁବ୍ ସୁନ୍ଦର ପଏଣ୍ଟ ହାସଲ କରିଛନ୍ତି। 15-16, 15-16।
ବନମାଳୀପୁର 17, 17-15।
ନିଶ୍ଚିତ ଭାବରେ ଏକ ଉଚ୍ଚ କୋଟିର ପ୍ଲେୟାର ବନମାଳୀପୁରର 9 ନମ୍ବର ଜର୍ସି। 16-17। ପଡ଼ିଆ ମାର୍କେଟ।
ନିଜ ପାଇଁ ଏବଂ ନିଜ ଦଳ ପାଇଁ ପଏଣ୍ଟ ହାସଲ କରିଛନ୍ତି 20-19। 20-19। 20-19।
ଅଲ୍ 20।
ତ ଫ୍ରେଣ୍ଡସ୍, ଏଇ ମ୍ୟାଚ୍ଟିକୁ ବର୍ତ୍ତମାନ ଯାଜପୁର ଟାଉନ୍ ୱିନ୍ କରିଛି। ପୁରା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା।